ପିଲାମାନେ, ଆଜି ମୁଁ ପଞ୍ଚମ କ୍ଲାସ୍ର ବିଜ୍ଞାନ ପଢ଼େଇବି। ଆମେ ପଢ଼ିବା ପୂର୍ବରୁ ଟିକେ ଆମେ ଗୁରୁବନ୍ଦନା କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ପିଲାମାନେ, ଆମେ ପଞ୍ଚମ କ୍ଲାସ୍ର ମୁଁ ବର୍ତ୍ତମାନ ପଢ଼େଇବି ତୁମର ବିଜ୍ଞାନ। ତୁମର ପ୍ରଥମ ବିଷୟ ଅଛି ସ୍ୱାସ୍ଥ୍ୟ ଓ ରୋଗ। ସ୍ୱାସ୍ଥ୍ୟ ଓ ରୋଗ। ସ୍ୱାସ୍ଥ୍ୟ ରୋଗ ବିଷୟରେ ଜାଣିଛ, ସ୍ୱାସ୍ଥ୍ୟ ଭଲ ରହିଲେ ଜାଣିବ ରୋଗ ହେଇଛି। ସ୍ୱାସ୍ଥ୍ୟ ଆଉ ରୋଗ ପରସ୍ପର କ'ଣ ତାଙ୍କର ସମ୍ପର୍କ ରହିଛି। ରୋଗ ହେଲେ ଜାଣିବ ସ୍ୱାସ୍ଥ୍ୟ ଖରାପ, ଯଦି ସ୍ୱାସ୍ଥ୍ୟ ଖରାପ ହେଲେ ଜାଣିବ ରୋଗ ହେଇଛି। ଏଇ ସ୍ୱାସ୍ଥ୍ୟ ପାଇଁ ଆମର ମୁଖ୍ୟତଃ ଖାଦ୍ୟ ଉପରେ ନିର୍ଭର କରିଥାଏ। ଆମେ ଖାଦ୍ୟ କେମିତି ଖାଇବା, କେଉଁ କେଉଁ ପରିମାଣରେ ଖାଇବା, କ'ଣ ଖାଇବା, ଏ ଯେଉଁ ଖାଦ୍ୟ ଆମେ ଖାଉଛେ ତାକୁ କାହିଁ ଖାଉଛେ, ତା ଦ୍ୱାରା ଆମେ କ'ଣ ଉପକାର ପାଉଛୁ, ସେ ବିଷୟରେ ତମେ ଜାଣିଥିବ, ଆଗରୁ ସ୍ୱାସ୍ଥ୍ୟ ବିଷୟରେ ଜାଣିଥିବ। ତେଣୁ ଖାଦ୍ୟ ଆମର ନିହାତି ଆବଶ୍ୟକ। ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ ଆଉ ସ୍ୱାସ୍ଥ୍ୟ ବି ତା ସହିତ ଭଲ ରହୁଛି। ଖାଦ୍ୟରୁ ଆମେ ଯେଉଁ ଭିଟାମିନ୍ ପାଉଛେ ତାହା ଆମର ଶରୀରର ବୃଦ୍ଧି ଘଟାଉଛି, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି, ଶରୀରକୁ ସୁସ୍ଥ ସବଳ ରଖୁଛି। ତେଣୁ ଖାଦ୍ୟ ଆଉ ସ୍ୱାସ୍ଥ୍ୟ ଇଏ ପରସ୍ପର ନିର୍ଭରଶୀଳ। ଖାଦ୍ୟ ନେଇ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ନେଇ ଖାଦ୍ୟ। କାହାକୁ କ'ଣ କେଉଁ ପରିମାଣରେ ଖାଇଲେ ଆମ ସ୍ୱାସ୍ଥ୍ୟ କେଉଁଭଳି ରହିବ, କ'ଣ ରହିବ, ଆମେ ସେ ବିଷୟରେ ଟିକେ ଜାଣିବା। ଆମେ ସାଧାରଣତଃ ଯାହା ଖାଉଛୁ ସେ ହେଉଛି ଖାଦ୍ୟ। ଏ ଯେଉଁ ଖାଦ୍ୟ ଆମେ ଖାଉଛୁ ତାକୁ ଆମେ ଦିଭାଗ କରିଦେଇଛୁ। ଖାଦ୍ୟ କଥା କହିବା କାରଣ ହେଉଛି ଖାଦ୍ୟ ସ୍ୱାସ୍ଥ୍ୟ ସହିତ ଟିକେ ସମ୍ପର୍କ ରହୁଛି, ସ୍ୱାସ୍ଥ୍ୟ ସାଙ୍ଗରେ ତାର ଟିକେ ସମ୍ପର୍କ ରହୁଛି। ତେଣୁ ଖାଦ୍ୟ ବିଷୟରେ ଟିକେ କହୁଛି। ଖାଦ୍ୟ ଆମେ ଯେଉଁ ଖାଉଛୁ ସେ ହେଉଛି ଦୁଇ ପ୍ରକାର, ଗୋଟା ପ୍ରାଣୀଜ, ଗୋଟା ଉଦ୍ଭିଦଜ। ଜାଣିଥିବ ପ୍ରାୟ ପ୍ରାଣୀଜ ଖାଦ୍ୟ କ'ଣ ଆଉ ଉଦ୍ଭିଦ ଖାଦ୍ୟ କ'ଣ। ପ୍ରାଣୀଜ ଖାଦ୍ୟ ଜାଣିଥିବ ମାଛ, ମାଂସ, ଅଣ୍ଡା, କ୍ଷୀର। ଏଇଟା ଆମ ଶରୀର ପାଇଁ ନିହାତି ଆବଶ୍ୟକ, ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଆକୁ ଖାଇବା ଦ୍ୱାରା କ'ଣ ନା ଶରୀର ସୁସ୍ଥ ସବଳ ରହୁଛି, ସ୍ୱାସ୍ଥ୍ୟ ବୃଦ୍ଧି ଘଟୁଛି ଏବଂ ସ୍ୱାସ୍ଥ୍ୟ ରୋଗ ପ୍ରତିରୋଧ ଶକ୍ତି ବଢ଼ୁଛି। ତେଣୁ ଆଉ ଉଦ୍ଭିଦ ଖାଦ୍ୟ ଏ ଯେଉଁ ମାଛ, ମାଂସ, ଅଣ୍ଡା, କ୍ଷୀର ଛାଡ଼ିଦେଲେ ଆଉ ଯେଉଁ ଖାଦ୍ୟ ରହିଛି ଆମେ ଖାଉଛେ, ଭାତ, ଡାଲି, ପନିପରିବା, ବିଭିନ୍ନ ପ୍ରକାର ଯାହା କିଛି ଖାଉଛେ, ସେ ସବୁ ପ୍ରାୟ ଉଦ୍ଭିଦ ଠାରୁ ମିଳୁଛି। ଆମେ ସବୁ ଉଦ୍ଭିଦ ଠାରୁ ପାଉଛେ। ଅଟା, ଗହମ ଗଛ ହେଲା, ଚାଉଳ, ଧାନ, ଯେତେ ପ୍ରକାର ଡାଲି ଖାଉଛେ, ହରଡ଼, ବୁଟ, ମୁଗ, ବିରି, କୋଳଥ, ଯେତେ ପ୍ରକାର ଡାଲି ଖାଇଲେ ସେସବୁ ସେ ଉଦ୍ଭିଦ, ପନିପରିବା ସେ ଉଦ୍ଭିଦ। ତେଣୁ ଆମେ ପ୍ରାୟ ଉଦ୍ଭିଦ ଠାରୁ ଖାଦ୍ୟ ପାଉଛେ, ହେଲା। ତେଣୁ ଆମେ ଏ ଯେଉଁ ଖାଦ୍ୟ ଖାଇଲେ ତା ଦେହରେ ଯେଉଁ ଅଛି ଖାଦ୍ୟ ସାର ବା ଭିଟାମିନ୍, ତା ଦେହରୁ ଆମର ମୁଖ୍ୟ ରହିଛି ଗୋଟା ହେଉଛି ପୁଷ୍ଟିସାର, ଗୋଟା ହେଉଛି ଶ୍ୱେତସାର। ପୁଷ୍ଟିସାର, ଶ୍ୱେତସାର। ପୁଷ୍ଟିସାର ଖାଦ୍ୟ ଯଦି ଆମେ ନ ଖାଇବା ତାହେଲେ ଆମର ଗୋଟେ ରୋଗ ଅଛି କ୍ୱାସିଓର୍କର। ସେ ରୋଗ ନାଁ ହେଉଛି କ୍ୱାସିଓର୍କର। ତା ଲକ୍ଷଣ ଶିଶୁର ଗୋଡ଼ ହାତ, ମୁହଁ ଫୁଲିଯିବ, ଚର୍ମ ଶୁଖିଲା ହେଇଯିବ ଇତ୍ୟାଦି। ଶ୍ୱେତସାର ହେଉଛି ମାରାସ୍ମସ୍। କ'ଣ? ଗୋଡ଼ ହାତ ସରୁ ହେବ, ଉଚ୍ଚତା ବଢ଼ିବ ନାହିଁ, ଗେଡ଼ା, ଏସବୁ କହନ୍ତି ଶ୍ୱେତ ସାର। ତାହେଲେ ଖାଦ୍ୟ ସାର ବୁଝିବା ମୁଖ୍ୟ କ'ଣ ନା ପୁଷ୍ଟି ସାର ଆଉ ଜୀବ ସାର, ସରି, ଶ୍ୱେତ ସାର, ପୁଷ୍ଟି ସାର ଆଉ ଶ୍ୱେତ ସାର। ଏ ଯେଉଁ ଅଭାବରେ ଯେଉଁ ରୋଗ ଅଭାବ କହିଦେଲି, ତମମାନେ ବହିରେ ଅଛି, ବହି ବି ପଢ଼ି ଦେଖିପାରିବ, ମୁଁ ଯାହା କହୁଛି ବହିରେ ଲେଖା ହେଇଛି। ତାପରେ ଆମର ଏ ଯେଉଁ ଖାଦ୍ୟ ଆମେ ଖାଇଲେ ତାର ଯେଉଁ ଖାଦ୍ୟ ସାର, ଆମେ ସାଧାରଣତଃ ଭିଟାମିନ୍ ଏ, ବି, ସି, ଡି, ଚାରି ପ୍ରକାର ଭିଟାମିନ୍ ଦେଖିଲେ, ଏ, ବି, ସି, ଡି। ଯେତେ ଖାଦ୍ୟ ଖାଉଛୁ ତା ମଧ୍ୟରୁ ଚାରି ପ୍ରକାର ସାର A, B, C, D. Vitamin A ଯଦି ଅଭାବ ହେବ ଆମ ଶରୀରର, ସେଟା ଅନ୍ଧାରକଣା। ଆଚ୍ଛା, ଭିଟାମିନ୍ ବି ଅଭାବ ହେଲେ ବେରି ବେରି, ବେରି ବେରି ଜାଣିଛ କ'ଣ? ପାଟିରେ ଘା ହେବ, ଫଳ ଘା ହେବ, ଅନ୍ଧାରକଣା, ରାତିରେ ଦେଖାଯିବ ନାହିଁ। ଭିଟାମିନ୍ ସି ସ୍କର୍ବି, ବିଭିନ୍ନ ସ୍ଥାନରେ ରକ୍ତ ବାହାରିବ। ଭିଟାମିନ୍ ଡି ରିକେଟ୍ସ, ଅଷ୍ଟିଓମାଲେସିଆ, ଏସବୁ ରୋଗ ଦେଖାଯିବ। ଆଚ୍ଛା, ସଂକ୍ରାମକ ରୋଗ, ଶରୀର ସ୍ୱାସ୍ଥ୍ୟ ଯଦି ଭଲ ରହିଲା ରୋଗ ନିଶ୍ଚିତ ହେବ। ରୋଗ ଆମର ସାଧାରଣତଃ ସାଧାରଣ ରୋଗ ଏ ସର୍ଦ୍ଦି, କାଶ, ଥଣ୍ଡା, ଜ୍ୱର, ଏ ହେଉଛି ସାଧାରଣ ରୋଗ। ଗୋଟେ ଆମର ସଂକ୍ରାମକ ରୋଗ କ'ଣ ନା ଗୋଟେ ରୋଗ ଅନ୍ୟ ଜଣକୁ ଡେଇଁବ, ଗୋଟେ ରୋଗ ଅନ୍ୟ ଜଣକୁ ରହିବ, ଡେଇଁବ ମାନେ ବାୟୁବାହିତ ହେଉ କି ଜଳବାହିତ ହେଉ ଗଲା। ବର୍ତ୍ତମାନ ଯେମିତି ଆମର ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଚାଲିଛି କରୋନା ରୋଗ, ବର୍ତ୍ତମାନ ସେଇ ବ୍ୟାପି ଚାଲିଛି, ସେ ହେଲା ସଂକ୍ରାମକ ରୋଗ। ସଂକ୍ରାମକ ରୋଗ ସାଧାରଣତଃ ବାୟୁବାହିତ, ଜଳବାହିତ, ପ୍ରତ୍ୟକ୍ଷ ସଂସ୍ପର୍ଶ, ଛୁଇଁଲେ ଏସବୁ, ଯେମିତି ବର୍ତ୍ତମାନ କରୋନା ପେସେଣ୍ଟ ତାକୁ ଛୁଇଁଦେଲେ ଆମକୁ କରୋନା ଛୁଉଁଛି, ସେ ଗୋଟେ ସଂକ୍ରାମକ ରୋଗ। ବୁଝିପାରିଲେ ସମସ୍ତେ? ତାପରେ ରୋଗ ମାତୁଛି ବାୟୁ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ। ଖାଦ୍ୟ କେମିତି ହେଲା ନା ଖାଦ୍ୟ ଯେଉଁ ବାସି ହେଇଗଲା, ସେ ବାସି ଖାଦ୍ୟ ଖାଇଲେ ଆମକୁ ରୋଗ ହେବ, ସ୍ୱାସ୍ଥ୍ୟ ଖରାପ ହେବ, ଝାଡ଼ା ବାନ୍ତି ହେବ, ଏସବୁ ଲକ୍ଷଣ ଆମର ଦେଖାଯିବ। ଜଳ ମାଧ୍ୟମରେ କ'ଣ କେମିତି ଦେଖାଯାଉଛି ନା ଜଳ ମାଧ୍ୟମରେ ପାଣି, ଆମେ ଯେଉଁ ଜଳ ବା ପାଣି ପିଉଛେ ତାକୁ ଆମେ ଫୁଟେଇ ଛାଣି ପିଇବା କଥା। ଯଦି ଆମେ ଅପରିଷ୍କାର ପାଣି ପିଉଛେ ତାହେଲେ ଆମକୁ ବିଭିନ୍ନ ରୋଗ ହେଉଛି, ଝାଡ଼ା ବାନ୍ତି, ପେଟ କ'ଣ, ଏସବୁ ରୋଗ ଆମର ହେଉଛି। ବୁଝିପାରିଲ? ଏ ହେଉଛି ଜଳ ଦ୍ୱାରା ବ୍ୟାପୁଛି। ତେଣୁ ଆମେ ଜଳକୁ ବିଶୋଧନ କରି ବ୍ୟବହାର କରିବା। ଜଳ ବିଶୋଧନ ଜାଣିଥିବ, କ'ଣ ପକେଇଲେ ଜଳ ବିଶୋଧନ ହେଇଯିବ? ବ୍ଲିଚିଂ ପାଉଡ଼ର ନା ନାହିଁ, ଆମର କ୍ଲୋରିନ୍, ଏ ଯେଉଁ ବଟିକା ଆମର ସବୁ ଯେ ଆମେ ପାଣିରେ ପକେଇକିରି ତାକୁ ବିଶୋଧନ କରି ପିଇଥାଉ। ତେଣୁ ଜଳ ବି ଗୋଟେ ହେଉଛି ରୋଗର ବାହକ, ତା ଦ୍ୱାରା ବି ରୋଗ ହେଇପାରୁଛି, ବାୟୁରେ ହେଉଛି, ଖାଦ୍ୟରେ ହେଉଛି। ଏମିତି ଆହୁରି ଅଛି ଆମ ଜୀବ ଉପରେ ମଶା, ମାଛି, ଏସବୁ ରୋଗର ବାହକ। ତେଣୁ ଏମାନେ ଯଦି ଆମ ଖାଦ୍ୟରେ ବସିବେ, ଆମେ ତାକୁ ଖାଇବୁ, ତାହେଲେ ଆମ ସ୍ୱାସ୍ଥ୍ୟ ଖରାପ ହେବ। ତେଣୁ ଖାଦ୍ୟ ନେଇ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ନେଇ ଖାଦ୍ୟ, ରୋଗ ତା ସହିତ ସମ୍ପର୍କ ଅଛି। ସ୍ୱାସ୍ଥ୍ୟ ଖରାପ ହେଲେ ରୋଗ ଆସିଲା, ଯଦି ସ୍ୱାସ୍ଥ୍ୟ ଭଲ ରହିଲା ରୋଗ ନାହିଁ। ତେଣୁ ଆମେ ଖାଦ୍ୟକୁ, ସ୍ୱାସ୍ଥ୍ୟକୁ, ରୋଗକୁ ନେଇ ଆମେ ଚାଲିବା। ବୁଝିଗଲା? ଆମ ଶରୀର ପାଇଁ ଆମେ ଖାଦ୍ୟ କେତେ ପରିମାଣ ଖାଇବା, କ'ଣ ଖାଇବା, ତେଣୁ ତାକୁ ନେଇ ଆମେ ଚାଲିବା। ତାପରେ କୀଟପତଙ୍ଗ କଥା କହୁଥିଲେ କି ମଶା ମାଛି କଥା, ସେଇ କଥା ବହିରେ କହିଛି। ମଶା ମାଛି ଦ୍ୱାରା ହେଉଛି ନା ନାଇଁ? ମାଛି ମାନେ ଯଦି ଅସନା ଜାଗାରେ ବସୁଛନ୍ତି, ଆସି ଖାଦ୍ୟରେ ବସିଗଲେ, ଆମେ ତାକୁ ଖାଇଦେଲେ, ଆମ ପେଟକୁ ଗଲା, ରୋଗ ହେଲା, ହଇଜା ହେଲା, ଝାଡ଼ା ବାନ୍ତି ହେଲା, ଏସବୁ ରୋଗ ଆମର ଚାଲିଛି। ଆଚ୍ଛା, ଆମର ଆଉ ଗୋଟେ ରୋଗ ଅଛି, ଗୋଟେ ମାଛି ଅଛି, ସେ ଜ୍ୱର ନାଁ ଦିଆଯାଇଛି ବାତ ଜ୍ୱର, ଆଉ ଗୋଟେ ହେଉଛି ମ୍ୟାଲେରିଆ। ଦୁଇ ପ୍ରକାର ଜ୍ୱର ରହିଛି। ଆମେ ତ ସାଧାରଣ ଜ୍ୱର ହେଉଛି, ବଟିକା ଟିକେ ଖାଇଦେଲେ ଦେହ ଭଲ ହେଇଯାଉଛି। ଗୋଟେ ଜ୍ୱର ଅଛି ମ୍ୟାଲେରିଆ ଆଉ ବାତ ଜ୍ୱର। ଏମିତି ଗୋଟେ ମଶା ଅଛି, ସେ ମଶା ନାଁ ଦେଇଛି ବହିରେ ଦେଖିବ ମାଇକୁଲେକ୍ସ ଆଉ ଗୋଟେ କ୍ୟୁଲେକ୍ସ। ଏଇ ଯେଉଁ ମଶା କାମୁଡ଼ିଲେ ଆମକୁ ଜ୍ୱର ହେଉଛି, ମ୍ୟାଲେରିଆ ଆଉ ବାତ ଜ୍ୱର। ଗୋଟେ ଅଛି ମାଇ ଏନୋଫିଲିସ୍ ମଶା, ଆଉ ଗୋଟେ ହେଉଛି କ୍ୟୁଲେକ୍ସ ମଶା। ମନେ ରହିଲା? ଏବେ ଗୋଟେ ଆମର ଏଡିସ୍ ମଶା କାମୁଡ଼ିଲେ ଗୋଟେ ରୋଗ, ଡେଙ୍ଗୁ ଜ୍ୱର ଜାଣିଥିବ, ନାଁ ଶୁଣିଥିବ ଡେଙ୍ଗୁ ଜ୍ୱର। ସେ ମଶାଟି ନାଁ ହେଉଛି ଏଡିସ୍। ସେ ମଶାଟି କାମୁଡ଼ିଥିଲେ ଆମକୁ ଡେଙ୍ଗୁ ଜ୍ୱର ହେଉଛି, କମ୍ପ ଜ୍ୱର ହୁଏ। ସେଗୁଡ଼ା ରୋଗ, ସେ ଗୁଡ଼ା ରୋଗର ବାହକ। ବୁଝିଗଲା? ଏଇ ରୋଗ ଗୁଡ଼ାକ ସବୁ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ଏଇ ରୋଗ ଗୁଡ଼ାକ ସ୍ୱାସ୍ଥ୍ୟ ଉପରେ ନିଶ୍ଚିତ ପ୍ରଭାବ ପକାଉଛି। ସ୍ୱାସ୍ଥ୍ୟ ଖରାପ ହେଲେ ରୋଗ ହେଉଛି, ରୋଗ ହେଲେ ସ୍ୱାସ୍ଥ୍ୟ ଖରାପ, ଖାଦ୍ୟ ନେଇ ସବୁକିଛି। ତାପରେ ଆମେ ସାଧାରଣତଃ ଟୀକା ନେଉଛେ, ଟୀକାରେ ବି ଆମେ ରୋଗ ବ୍ୟାପି ଯାଉଛି। ଧର ମନେ ଜଣେ ଟୀକା ନେଇଛି, ସେ ଟୀକାକୁ ବିଶୋଧନ କରାଯାଇନି, ଆମେ ସେଇଥିରେ ସେଇ ଛୁଞ୍ଚିରେ ନେଇଗଲେ, ଯଦି ଆମେ ସେଇ ଛୁଞ୍ଚିରେ ନେଇଗଲେ ତାହେଲେ ସେ ରୋଗଟି ଆମ ଦେହକୁ ଡେଇଁବ। ଇଏ ହେଉଛି ସଂକ୍ରାମକ ରୋଗ। ତାପରେ ଅଛି ଧନୁଷ୍ଟଙ୍କାର ଗୋଟେ ଅଛି, ଜଳାନ୍ତକ ଗୋଟେ ଅଛି, ନାଁ ଶୁଣିଥିବ, ଧନୁଷ୍ଟଙ୍କାର, ଜଳାନ୍ତକ। ଧର ଗୋଟେ ଗୋଡ଼ ଖଣ୍ଡିଆ ହେଲା, କୌଣସି କାରଣବଶତଃ କାଚ ଫାଚ ଖଣ୍ଡିଆ ହେଲା କି ଭଲ ମନ୍ଦ ହେଲା, ଯଦି ସେଇ ଖଣ୍ଡିଆ ଜାଗାଟାରେ ଟିକେ ଗୋବର ଜାଣିଥିବ ବାଜିଯିବ, ତାହେଲେ ସେଇଟା ହେଇଗଲା ରୋଗ ଧନୁଷ୍ଟଙ୍କାର। ଜଳାନ୍ତକ କ'ଣ ନା, ଯଦି କୁକୁର ବିଲୁଆ କାମୁଡ଼ିଲେ ଯଦି ତାର ପରିଷ୍କାର ପ୍ରତିକାର ନ କଲ, ତାହେଲେ ଜଳାନ୍ତକ ରୋଗ ହେଲା। ବୁଝିଗଲା? ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ତମର କେତେଟା ଉପାୟ ଦେଇଛି ବହିରେ। ଘର ପରିଷ୍କାର କରିବ, ଘୋଡ଼ା ଯାଇଥିବା ଖାଦ୍ୟ ଘୋଡ଼େଇ ରଖିବ, ପରିଷ୍କାର ଶୌଚାଳୟ, ଶୌଚାଳୟ ଜାଣିଛ? ଆଚ୍ଛା, ତାପରେ ଘୋଡ଼ଣୀ ଥିବା ଡଷ୍ଟବିନ୍, ଡଷ୍ଟବିନ୍ ବାହାରେ ଥୁଆ ହେଇଛି, ତାର ଘୋଡ଼ଣୀ ଥିବା ଦରକାର। ଡଷ୍ଟବିନ୍ ପକେଇଦେବ, ତାକୁ ଘୋଡ଼ଣୀ କରିବ, ଆଉ ଫେଙ୍କା ରହିଲେ ତା ଗ୍ୟାସ୍ ସଡ଼ିକି ଗନ୍ଧେଇବ। ତାପରେ ମଶାରୀ, ଘରେ ସାଧାରଣତଃ ଆମେ ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇବା, ବିନା ମଶାରୀରେ ଶୋଇବା ନାହିଁ, କାରଣ ମଶା କାମୁଡ଼ିବେ, ମଶା କାମୁଡ଼ିବା ଦ୍ୱାରା ରୋଗ ହେବ। ବୁଝିଗଲ? ଏ ହେଉଛି ପ୍ରତିକାର, ତାର ସଂକ୍ରାମକ ରୋଗ ରକ୍ଷା ପାଇବା ପାଇଁ ପ୍ରତିକାର। ମଶାରୀ ଘୋରି ଶୋଇବ, ଖାଦ୍ୟ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ, ଶୌଚାଳୟ ସଫା ରଖିବ, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବ, ତମ ପରିବେଶ, ତମ ଘର ଚାରିପଟ ତାକୁ ବି ପରିଷ୍କାର ପରିଚ୍ଛନ୍ନ ରଖିବ। ଏହା କଲେ ତାହେଲେ ଆଉ ତମକୁ ରୋଗ ବିଶେଷ ଭାବରେ ହେବ ନାହିଁ। ତମେ ଯେତେ ଅପରିଷ୍କାର ହେବ, ଗୋଟେ କେଉଁ କ୍ଲାସରେ ପଢ଼ିଥିଲ, ଅପରିଷ୍କାର ହିଁ ରୋଗର କାରଣ। କେଉଁ ତୃତୀୟ ଚତୁର୍ଥରେ ପଢ଼ିଥିବ, ଦ୍ୱିତୀୟ ତୃତୀୟରେ ଅପରିଷ୍କାର ହିଁ ରୋଗର କାରଣ। ଯେତେ ଅପରିଷ୍କାର ହେବ ସେତେ ରୋଗ ଆସିବ। ତେଣୁ ସବୁବେଳେ ତମେ ପରିଷ୍କାର ପରିଚ୍ଛନ୍ନ ରହିବ। ତାପରେ ଜୀବାଣୁର ବଂଶ ବୃଦ୍ଧି, ସେଇ ଯେତେ ଅପରିଷ୍କାର ହେବ, ବର୍ତ୍ତମାନ ବର୍ଷା ଦିନ, ଯେତେ ସଫା କରିବ, ଯେତେ ଅପରିଷ୍କାର ହେବ ସେତେ ରୋଗ ଜୀବାଣୁ ବଢ଼ିବେ, ତାଙ୍କ ବଂଶ ବିସ୍ତାର କରିବେ, ବଂଶ ବଢ଼େଇବେ, ବଂଶ ବୃଦ୍ଧି, ମଶା ମାଛି ପୋକ ଜୋକ ତାଙ୍କର ବଂଶ ବଢ଼ି ଚାଲିବ। ତେଣୁ ସବୁବେଳେ ତମ ପରିବେଶକୁ ସଫା ରଖିବ। ପ୍ରତିଷେଧକ ଟୀକା, ରୋଗ ହେବା ପୂର୍ବରୁ, ରୋଗ ଆସିବା ପୂର୍ବରୁ ବା ହେବା ପୂର୍ବରୁ ପ୍ରତିଷେଧକ ଟୀକା ନିଆଯାଏ। ସାଧାରଣତଃ ଜାଣିଥିବ ପୋଲିଓ, ପିଲା ଜନ୍ମ ହେବା ପରଠାରୁ 5 ବର୍ଷ ପର୍ଯ୍ୟନ୍ତ ଯେମିତି ସବୁ ବିଭିନ୍ନ ପ୍ରକାର ଟୀକା ନିଆଯାଉଛି। ରୋଗ ପ୍ରତିରୋଧକ ଶକ୍ତି ଆଗରୁ ନେଇଥିଲେ ଆଉ ରୋଗ ଆକ୍ରମଣ କରିପାରିବ ନାହିଁ। ତାକୁ କୁହନ୍ତି ଟିଟାନସ, ଟିଟି ଯେମିତି ନେଉଛୁ ଆମେ ସବୁ ପୋଲିଓ, ଆଉ ଆମର ବିଭିନ୍ନ ପ୍ରକାର ଯେଉଁ ଟୀକା ଦିଆଯାଉଛି ପିଲାଙ୍କୁ। ତାପରେ ବହିରେ ତମର ଦେଖିବ ସବୁ ଜନ୍ମ ସମୟରେ ପିଲାଙ୍କୁ କେମିତି ଟୀକା ଦିଆଯାଉଛି, ବିସିଜି, ପୋଲିଓ, ଡିପିଟି, ପୋଲିଓ 1, ପୋଲିଓ 2, ସବୁ ଡିପିଟି 2, ଡିପିଟି 3 ସବୁ ଟୀକା ଦିଆଯାଏ। ଆମର ସାଧାରଣତଃ ଦେଖିଥିବ ଖଣ୍ଡିଆ ହେଇଗଲେ, ହଠାତ୍ କ'ଣ ଅଜାଣତରେ ଖଣ୍ଡିଆ ହେଲା, ଆମେ ଟିଟି ନେଇଯାଉଛୁ, ଟିଟାନସ୍ ନେଇଯାଉଛୁ, କାରଣ ସେଇଟା ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ହଉ, ଆଜି ତ ବର୍ତ୍ତମାନ ସମୟ ହେଇଯାଇଛି। ମୋର ବିଜ୍ଞାନ ପ୍ରଥମ ବିଷୟ ପଢ଼େଇଲି, ସ୍ୱାସ୍ଥ୍ୟ ଓ ରୋଗ। ସେଇ ବିଷୟର ପ୍ରଶ୍ନୋତ୍ତର 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ କରିଦେବ। ଏସବୁ ଲେଖ। ଏସବୁ ଲେଖ, ସ୍ୱାସ୍ଥ୍ୟ ଓ ରୋଗ ବିଷୟର 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ 8 ନମ୍ବର ଯାଏ ପ୍ରଶ୍ନ ଉତ୍ତର କରିବ। ବୁଝିଗଲା? ସମସ୍ତେ ବୁଝିପାରିଲ?